ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନତେରସ ଅବସରରେ ମହିଳା କଲ୍ୟାଣ ବିଭାଗ ପକ୍ଷରୁ ଝିଅମାନଙ୍କ ପାଇଁ 1200 କୋଟି ଟଙ୍କାର ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ତ ଏହି ଯୋଜନାଟିର ନାମ କ'ଣ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆସନ୍ତୁ ଦେଖିନେବା ଏହି ଯୋଜନାଟିର ନାମ କ'ଣ, ଯାହା ଝିଅମାନଙ୍କ ପାଇଁ ସରକାର ନେଇ ଆସିଛନ୍ତି। ଏହି ଯୋଜନାରେ ପ୍ରତି ଜିଲ୍ଲାର ପ୍ରାୟ 500 ଝିଅ ଏହାର ଲାଭ ଉଠାଇ ପାରିବେ। କେବଳ ସେତିକ ନୁହେଁ, ଗୋଟିଏ ପରିବାରର ସର୍ବାଧିକ 2 ଜଣ ଝିଅଙ୍କୁ ଏହି ଯୋଜନାର ଲାଭ ମିଳିବ ବୋଲି କୁହାଯାଇଛି। କିଛି ଲାଭାର୍ଥୀଙ୍କୁ ଅନଲାଇନରେ ପ୍ରୋତ୍ସାହନ ରାଶି ଦିଆଯିବା ସହ ପଞ୍ଜୀକରଣ ପ୍ରମାଣପତ୍ର ମଧ୍ୟ ଦିଆଯିବ। କନ୍ୟା ଭ୍ରୂଣ ହତ୍ୟା ଭଳି କୁପ୍ରଥାକୁ ଦୂର କରିବା ଓ ପରିବାର ନିୟୋଜନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। ଏଥିରେ ଲାଭାର୍ଥୀଙ୍କୁ ଝିଅ ଜନ୍ମ ହେବା ପରଠାରୁ ସ୍ନାତକ ପାସ୍ ହେବା ପର୍ଯ୍ୟନ୍ତ ସରକାର ପ୍ରୋତ୍ସାହନ ସ୍ୱରୂପ 6ଟି ପର୍ଯ୍ୟାୟରେ 15000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାଟିର ନାମ ହେଉଛି କନ୍ୟା ସୁମଙ୍ଗଳା ଯୋଜନା। ଏହି କନ୍ୟା ସୁମଙ୍ଗଳା ଯୋଜନାରେ ଝିଅ ଜନ୍ମ ହେବା ପରଠାରୁ ସ୍ନାତକ ପାସ୍ ହେବା ପର୍ଯ୍ୟନ୍ତ ସରକାର ପ୍ରୋତ୍ସାହନ ସ୍ୱରୂପ 6ଟି ପର୍ଯ୍ୟାୟରେ 15000 ଟଙ୍କା ପ୍ରଦାନ କରିବେ। ଏହି ଯୋଜନାରେ ପ୍ରତି ଜିଲ୍ଲାର ପ୍ରାୟ 500 ଝିଅ ଏହାର ଲାଭ ଉଠାଇ ପାରିବେ। କେବଳ ସେତିକ ନୁହେଁ, ଗୋଟିଏ ପରିବାରର ସର୍ବାଧିକ 2 ଜଣ ଝିଅଙ୍କୁ ଏହି ଯୋଜନାର ଲାଭ ମିଳିବ ବୋଲି କୁହାଯାଇଛି। କନ୍ୟା ଭ୍ରୂଣ ହତ୍ୟା ଭଳି କୁପ୍ରଥାକୁ ଦୂର କରିବା ଓ ପରିବାର ନିୟୋଜନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।